ଆମେ ଲୋକ 30,000 ଆରେଞ୍ଜମେଣ୍ଟ କରୁଥିଲୁ, ଲକ୍ଷେ ଲୋକ, ଭୟଙ୍କର ଲୋକ। ଏରୋଡ୍ରମରେ 2 ଘଣ୍ଟା ଲେଟ୍ ହେଲା, ସେମିତି ଲୋକ ଜମିଛନ୍ତି। ଶକ୍ତିଶାଳୀ ହେଉଛି କଂଗ୍ରେସ। ବିଜେପି ଦୈନନ୍ଦିନ ତଳକୁ ତଳକୁ ଯାଉଛି। କାହିଁକି ତଳକୁ ତଳକୁ ଯାଉଛି? ଦରଦାମ ପାଇଁ। ଦରଦାମ ପାଇଁ କ'ଣ କରିଛନ୍ତି? ଏ ମନ୍ଦିର ଦୁଇଟା ସୌନ୍ଦର୍ଯ୍ୟକରଣ କରିଛନ୍ତି। ଦରଦାମ ପାଇଁ କ'ଣ କରିଛନ୍ତି? ଚାଉଳ ରେଟ୍ କମିଲା, ଅଟା ରେଟ୍ କମିଲା, ଘିଅ ରେଟ୍ କମିଲା, ତେଲ ରେଟ୍ କମିଲା, ଡାଲି ରେଟ୍ କମିଲା, ପନିପରିବା ଯାହାକୁ ଦେଖିବ 80 100, ସାରୁ 80 100, ବାଇଗଣ 80 100, କଲରା 80 100, ଜହ୍ନି 80 100, 400।
ରସୁଣ କିଲୋ 400।
କ'ଣ ବଞ୍ଚିବେ କେମିତି ଲୋକ? କାହା ପାଇଁ କ'ଣ କରିଛନ୍ତି? କଂଗ୍ରେସର ଦେଖିଲଟି କାଲି ସ୍ଥିତି। ଆମର ମଲ୍ଲିକାର୍ଜୁନ ଖଡ଼ଗେ କାଲି ଆସିଲେ, ଏରୋଡ୍ରମରୁ 10,000 ଲୋକ ତାଙ୍କୁ ରିସିଭ୍ କଲେ, ବିରାଟ ପ୍ରଶାସନ କରି ଅଣାଗଲା। ଲକ୍ଷେ ଲୋକ PMG ଛକରେ, ଯୁଆଡ଼େ ଦେଖିବ ଜନସମୁଦ୍ର। ପେଣ୍ଡାଲ ଉପରକୁ ଦେଖିଲେ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଜନସମୁଦ୍ର। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକ। 2024 ଯେଉଁ ନିର୍ବାଚନ ହେବ, ଏଇ ନବୀନ ପଟ୍ଟନାୟକ ପାଇଁ ଚାରିଆଡ଼େ ଆଇନ ଶୃଙ୍ଖଳା ଲୋପ। 14,000 ଝିଅଙ୍କ ପତ୍ତା ମିଳୁନି, 7,000 ଝିଅଙ୍କୁ ରେପ୍ କରି ମର୍ଡ଼ର କଲେ, ଗୋଟେ ଚାର୍ଜସିଟ୍ ହେଲାନି, କିଛି ନାହିଁ ଆଇନ ଶୃଙ୍ଖଳା। ତେଣୁ ଲୋକ ମାଇଣ୍ଡ ମେକଅପ୍ କରି କାଲି ଏତେ ଲୋକ ଆସିଥିଲେ, ଆମେ ଲୋକ 30,000 ଆରେଞ୍ଜମେଣ୍ଟ କରୁଥିଲୁ, ଲକ୍ଷେ ଲୋକ, ଭୟଙ୍କର ଲୋକ। ଏରୋଡ୍ରମରେ 2 ଘଣ୍ଟା ଲେଟ୍ ହେଲା, ସେମିତି ଲୋକ ଜମିଛନ୍ତି। ସେମିତି ଭଉଣୀମାନେ, ଭାଇମାନେ ଏତେ ଗୋଷ୍ଠୀ କରିଥିଲେ, ଏତେ ପଇସା ଦେଇଥିଲେ। କାଲି 8-10 ହଜାର ମହିଳା ଆମର ମନକୁ ଲୋକ ଆଇଲେଣି, ମନକୁ ଲୋକ ବାତିଲେଣି ନା। ଯଦି ସ୍ଥିର ସରକାର ଦେବ, କଂଗ୍ରେସ ଦେବ। ଦରଦାମ ଯଦି କମେଇବ, ସରକାର କଂଗ୍ରେସ ଦେବ। ବେକାର ନିଯୁକ୍ତି ଯଦି କିଏ ପୁରେଇବ, କଂଗ୍ରେସ କରିବ। ଦରଦାମ, ଆଇନ ଶୃଙ୍ଖଳା କଣ୍ଟ୍ରୋଲ କରିବ, କଂଗ୍ରେସ କରିବ। କାଲି ଜଣା ପଡ଼ିଗଲା କଂଗ୍ରେସ ହାୱା। ସାରା ଓଡ଼ିଶାରୁ ଲକ୍ଷ ଲୋକ କାଲି ଏକାଠି ହେଇଥିଲେ।
କାଲି ଖଡ଼ଗେ ଆସିଥିଲେ ଯେ ମିଡ଼ିଆକୁ କିଛି ସମ୍ବୋଧନ କଲେନି ଓଡ଼ିଶାରେ।
ସେ ନ କରନ୍ତୁ, ସେ ତ ଭାଷଣ ଦେଇ କହିଦେଇଗଲେ ଆଉ ଲକ୍ଷ ଲୋକଙ୍କ ଆଗରେ। ଆଉ ସେ କାହିଁ ଜଣେ ଦୁଇ ଜଣଙ୍କୁ ତମେ ଦେବେ, ସାକ୍ଷାତ ଦେବେ?
ଯୋଉ ଲୋକ କାଲି ଆସିଥିଲେ, ସିଏ ଆଗେ ମଧ୍ୟ ରହିବେ କଂଗ୍ରେସ?
ସବୁବେଳେ ଏବେ ବଢ଼ିଲେ ପରା, ବଢ଼ିଲେ। ଯେଉଁଠି 30,000, କାଲି ଲକ୍ଷେ। ଆଉ ଯେଉଁଦିନ ରାହୁଲ ଗାନ୍ଧୀ ପ୍ରୋଗ୍ରାମ ଏଠି ହେବ, 2 ଲକ୍ଷ ଲୋକ ଆଣିବୁ। ବଢ଼ିଲା ଇଏ, ଆଉ କମିବାର ନାହିଁ। 2024 ଇଲେକ୍ସନ୍ କଂଗ୍ରେସର। ସେଗୁଡ଼ା ଖାଇବାକୁ ପାଉନାହାନ୍ତି, କ'ଣ କରିବେ? ସେଠି ଲାଖିଗଲେ କିଛି ଚଳିଯିବେ? ପରମିସନ୍ ଦେଉନାହାନ୍ତି, କିଛି ନାହିଁ, ହଇରାଣ କରୁଛନ୍ତି ସେମାନଙ୍କୁ। ଆଉ ସେ ଫେର ତ ବଞ୍ଚିବେ।
କହୁଛନ୍ତି କି ରାଜ୍ୟ ସରକାର ଆମକୁ ରୋଜଗାର ଦେଲେ, ସେଥିପାଇଁ ଆମେ।